କ୍ୟାନସର ରୋଗ ଏବଂ ଏହାର ସତର୍କତା, ଖାସ କରି ଲୋକଙ୍କ ଭିତରେ ଯେହେତୁ ଏ ସଚେତନତା ନାହିଁ ପ୍ରଫେସର ପରିଡ଼ା, ଯେଉଁଥିପାଇଁ ଏ ରୋଗ ଧୀରେ ଧୀରେ ବଢ଼ୁଛି। ଯେତେବେଳେ ରୋଗୀ ଅନୁଭବ କରୁଛି, ଡାକ୍ତରଙ୍କ ପାଖରେ ପହଞ୍ଚୁଛନ୍ତି, ସେତେବେଳେ କୋଉଠି ନା କୋଉଠି ସମୟ ବିଳମ୍ବ ହେଇଯାଉଛି, ଯେଉଁଥିପାଇଁ ଆଉ ସେତେ ସହଜ ହେଉନାହିଁ ଚିକିତ୍ସା କରିବା। ପ୍ରଫେସର ପରିଡ଼ା, ଜାଣିବା ପାଇଁ ଚାହିଁବି ଯେ ଯେତେ କ୍ୟାନସର ଅଛି, ବିଭିନ୍ନ ପ୍ରକାର କ୍ୟାନସର ଭିତରୁ ସବୁଠୁ ସାଧାରଣ କ୍ୟାନସର କ'ଣ, ଯାହା ଅଧିକ ମାତ୍ରାରେ ହେଉଛି ଲୋକଙ୍କୁ, ଏବଂ ସେଥିରେ ରିକଭରି ରେଟ୍ କେମିତି କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ମୁଁ କହିଲି ପ୍ରଥମ ଆକ୍ଚୁଆଲି ପେସେଣ୍ଟ ଲୋକମାନଙ୍କର ମନରୁ ଦୂରେଇ ଦେବା କଥା ଯେ କ୍ୟାନ୍ସର ଅଲଗା ରୋଗ ଭଳିଆ ଗୋଟେ ରୋଗ, ଆଉ ତା ପାଇଁ ଡରିବାନି ଆମେ। ସେ ଡରଟା ହେଉଛି ମେନ୍ କାରଣ। ପ୍ରଥମ ଇନହିବିସନ୍ ଆକ୍ଚୁଆଲି ଡାକ୍ତର ପାଖକୁ ଯିବା, କାଳେ ମୋର କ୍ୟାନ୍ସର ବାହାରିଯିବ କି, ସେ ଖାଲି ଯିବି ଯିବିନି ଯିବି ଯିବିନି ଭିତରେ 3 ମାସ। ତାପରେ ସେ ଯେଉଁ ପ୍ରଥମ ଡାକ୍ତର ପାଖକୁ ଆସି ପହଞ୍ଚିଲେ, ସେ ଡାକ୍ତର ଆସିକିରି ତାକୁ ଡାଇଗ୍ନୋସିସ୍ କରିବାରେ ଯଦି ଡିଫିକଲ୍ଟ ହେଉଛି କିମ୍ବା ସେ ରେଫର କରିବାରେ ଆଉ 3 ମାସ, ତ ଏଇଠି ଷ୍ଟେଜ୍ 1 ହେଇଯିବ ଷ୍ଟେଜ୍ 3। ସେଇପାଇଁ ମୋ କହିବା କଥା ହେଉଛି, ଆଜିକାଲି ଇନଫର୍ମେସନ୍ ସବୁଆଡ଼େ ଆଭେଲେବୁଲ୍, ଲୋକମାନେ ବହୁତ ଜାଣି ବି ସାରିଲେଣି, ଆୱାର ବି ହେଇସାରିଲେଣି। ସେଥିପାଇଁ ଯଦି ଲୋକମାନଙ୍କୁ ଲାଗୁଛି, ମୋର ଏଗେନ୍ ଆଣ୍ଡ ଏଗେନ୍ ମୁଁ ସେଇ କଥା କହୁଛି, ଆପଣଙ୍କ ପାଖରେ ଯଦି କିଛି ସିମ୍ପଟମ୍ସ ଅନୟୁଜୁଆଲ୍ ଟାଇମ୍ ପର୍ଯ୍ୟନ୍ତ ପରସିଷ୍ଟ କରୁଛି, କଣ୍ଟିନ୍ୟୁ କରୁଛି, ଆପଣ ଆସିକରି ସିଧା ଅଙ୍କୋଲୋଜିଷ୍ଟ ପାଖରେ ପହଞ୍ଚନ୍ତୁ। ଆମର ଓଡ଼ିଶାରେ ସବୁଆଡ଼େ ଅଙ୍କୋଲୋଜି ଫ୍ୟାସିଲିଟି ଆଭେଲେବୁଲ୍। ମୋତେ ଲାଗୁଛି ଏବେ ରାଜ୍ୟ ସରକାର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ବି ଅଙ୍କୋଲୋଜିଷ୍ଟ ପୋଷ୍ଟିଂ କଲେଣି। ଆପଣ କିଏ ବି ଅଙ୍କୋଲୋଜିଷ୍ଟ ପାଖରେ ପହଞ୍ଚିଲେ ବାକି କାମ ସେମାନେ କରିବେ।
ଆଲୋଚନା କରିବା ପ୍ରଫେସର ପରିଡ଼ା। ଜଣେ ଦର୍ଶକ ବନ୍ଧୁ ଯେହେତୁ ଯୋଡ଼ି ହେଉଛନ୍ତି, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ନମସ୍କାର ସାର୍।
କୁହନ୍ତୁ ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ସାର୍, ମୋ ଭାଇ, ବଡ଼ ଭାଇଙ୍କର ଗୋଟେ ବଥ ଭଳିଆ ତଳେ ହେଇଥିଲା, ପାଟି ତଳେ।
କୁହନ୍ତୁ।
କଟିଗଲା।
ହ୍ୟାଲୋ, ଓକେ, ବୋଧ ହୁଏ ଫୋନ୍ ଲାଇନ୍ଟି କଟିଯାଇଛି। ଆମେ ଟିକେ ଡିଟେଲ୍ ଆଲୋଚନା କରିବା।
ବର୍ତ୍ତମାନ ଆପଣଙ୍କ କ୍ୱେଶ୍ଚନକୁ ଆସିବି, ଯେଉଁଟା କେଉଁଟା କି କମନ୍ କ୍ୟାନ୍ସର। ଯେମିତି ମୁଁ କହିଲି, ମେଲ୍ମାନଙ୍କ କେସ୍ରେ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର, ଝିଅମାନଙ୍କ କେସ୍ରେ ବ୍ରେଷ୍ଟ କ୍ୟାନ୍ସର। ଏଗୁଡ଼ା ହେଉଛି ଦି ମୋଷ୍ଟ କମନ୍ କ୍ୟାନ୍ସର। ଆମେ କିନ୍ତୁ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବା, ବ୍ରେଷ୍ଟ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବାନି, କିନ୍ତୁ ବ୍ରେଷ୍ଟ କ୍ୟାନ୍ସରକୁ ଟ୍ରିଟ୍ କରିପାରିବା ଯଦି ଆମ ପାଖକୁ ପେସେଣ୍ଟ ଅର୍ଲି ଆସି ପହଞ୍ଚନ୍ତି।
ପ୍ରଫେସର ପରିଡ଼ା, ଯେଉଁ ଦର୍ଶକ ବନ୍ଧୁ ଆମକୁ ଫୋନ୍ କରିଥିଲେ, ତାଙ୍କର ପ୍ରଶ୍ନ ବିଷୟରେ ଟିକେ ଡିଟେଲ୍ ଆଲୋଚନା କରିବା। ସେ କହିବା କଥା ଯେ ତାଙ୍କର ଏକ ବଥ ହୋଇଥିଲା, ବାୟୋପ୍ସି ରିପୋର୍ଟରେ କ୍ୟାନ୍ସର ଡିଟେକ୍ଟ ହେଉଛି। ତ ତାଙ୍କ ଭାଇର ଏ ବାବଦରେ ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ କ୍ୟାନ୍ସର ନା କ'ଣ, କେମିତି କ'ଣ କରିବେ ସେ?
ପାଥୋଲୋଜିରେ ଯଦି କ୍ୟାନ୍ସର ଆସିଯାଇଛି, ତାହେଲେ ଆମେ ଆଉ କିଛି ଡାଉଟ୍ କରିବାର କିଛି କାରଣ ନାହିଁ, କାରଣ ପାଥୋଲୋଜି ହେଉଛି ଅଲ୍ଟିମେଟ୍ ସେଲ୍, କାରଣ ତାର ସେ ସେଲ୍ ଦେଖାଯାଏ। ସେଥିରେ ଯଦି କ୍ୟାନ୍ସର ସେଲ୍ ଦେଖାଯାଉଛି, ତାହେଲେ ଆମେ ଡାଉଟ୍ କରିବାର କିଛି ନାହିଁ। ତୁରନ୍ତ ଯାଇକରି ଅଙ୍କୋଲୋଜିଷ୍ଟ ପାଖରେ ପହଞ୍ଚିବା ଦରକାର। ଯଦି ଅପରେବୁଲ୍ ହେଇଥିବ, ସେଟା ସର୍ଜରୀ କରାଇଦେବେ, ଆଉ ଯଦି ଅପରେବୁଲ୍ ନ ହେଇଥିବ, ତାହେଲେ ଅଲଗା ଟ୍ରିଟମେଣ୍ଟ ପାଇଁ ପଠାଇବେ।
ଓକେ, ଏବେ ଯେଉଁ କ୍ୟାନ୍ସରର ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି, ଖାସ କରି ଓଡ଼ିଶାରେ ଆମେ କହିବା, ଏବେ କ'ଣ ସବୁ ଫ୍ୟାସିଲିଟି ନୂଆ ଟେକ୍ନୋଲୋଜିରେ ଆଭେଲେବଲ୍ ଅଛି, କେମିତି କ'ଣ ଟ୍ରିଟମେଣ୍ଟ କରାଯାଉଛି?
ଓଡ଼ିଶାରେ ବର୍ତ୍ତମାନ ମୁଁ କହିବି ଅଲମୋଷ୍ଟ ସବୁ ପ୍ରକାର ଟ୍ରିଟମେଣ୍ଟ ଏଠି ଆଭେଲେବଲ୍ ହେଲାଣି ଆମର ଏଠି। ମୁଁ ଯେମିତି କହିଲି, ଆମର କିଛି କ୍ୟାନ୍ସର ଅଛି ପ୍ରିଭେଣ୍ଟେବଲ୍, କିଛି ଅଛି ଟ୍ରିଟେବଲ୍। ସୋ ପ୍ରିଭେଣ୍ଟେବଲ୍ ଆମର ମେନ୍ ଷ୍ଟ୍ରେସ୍ ରହିବା ଦରକାର ଯେ ପ୍ରିଭେଣ୍ଟେବଲ୍, ଆମେ କେମିତି ରୋଗ ହେବନି, ସୋ ଆମେ ତାକୁ କେମିତି ପ୍ରିଭେଣ୍ଟ କରିବା?
ଦୂରେଇ ରହିବା।
ଯେମିତି କିଛି ରହିଲା ନିଶା ଦ୍ରବ୍ୟ, ଯେମିତି tobacco, tobacco is a known culprit, ଆଉ ତା ସାଙ୍ଗରେ ଆଲକୋହଲ। ଆଲକୋହଲ ଆଉ ଟବାକୋ ଯଦି ମିଶିଗଲେ ସେଇଟା ହେଇଯିବ ତା'ର ଇଫେକ୍ଟ ଡବଲ୍। ସେଇପାଇଁ ଆମେ ତାଠୁ ଦୂରରେ ରହିବାକୁ ଚେଷ୍ଟା କରିବା। ଆମେ କିଛି ଫିଜିକାଲ୍ ଆକ୍ଟିଭିଟି କରିବା, ଆଉ ହେଲ୍ଦି ଡାଏଟ୍ ଖାଇବା, ଆଉ ରାତିରେ ଆଟଲିଷ୍ଟ 6ରୁ 8 ଘଣ୍ଟା ଶୋଇବା। ଏଇ ଯଦି ଦୁଇ ତିନିଟା ଜିନିଷ ଆମେ କରିଦେବା ଆମର, ତାହେଲେ 50 to 60% of cancer ଆମକୁ ହେବନି। ତାପରେ ଆପଣ କହିବେ, ନାଇଁ ନାଇଁ, ଆମ ଭାଗ୍ୟ ଖରାପ ଥିଲା, ତଥାପି କ୍ୟାନ୍ସର ହେଲା। ଯଦି କ୍ୟାନ୍ସର ହେଲା, ତାହେଲେ ଆମେ ଚେଷ୍ଟା କରିବା ଟ୍ରିଟେବଲ୍ କେମିତି ହେବ। ଟ୍ରିଟେବଲ୍ ମାନେ stage 1, stage 2, stage 1, stage 2ରେ ଆସିଲେ ନିଶ୍ଚୟ କ୍ୟୁର୍ ଆପଣଙ୍କର ଗ୍ୟାରେଣ୍ଟିଡ୍। ଆଜିକାଲି ଯେତିକି ପ୍ରକାର ଟ୍ରିଟମେଣ୍ଟ ଫ୍ୟାସିଲିଟିଜ୍ ଆଭେଲେବଲ୍ ହେଲାଣି ଆମ ପାଖରେ। ଷ୍ଟେଜ୍ 3 ହେଲେ କ୍ୱେଶ୍ଚିନ୍ ମାର୍କ, ଷ୍ଟେଜ୍ 4 ହେଲେ ଆଉ କ୍ୟୁର୍ ନାହିଁ, ଆପଣଙ୍କୁ ସପ୍ରେସ୍ କରିକିରି ରଖାହେବ କିଛି ଦିନ, କିଛି ସମୟ। ଏଇଟା ହେଲା ଆମର ସିଷ୍ଟମ୍।
ଗୋଟେ ରୋଗୀଟିକୁ ଯଦି କ୍ୟାନ୍ସର ହେଉଛି, ଡିଟେକ୍ଟ ହେଉଛି, କେମିତି କ'ଣ ପ୍ରଥମ ଷ୍ଟେଜ୍ରୁ ଟ୍ରିଟମେଣ୍ଟ କରାଯାଏ? ପ୍ରଥମେ କ'ଣ କରାଯାଏ, ତାପରେ କ'ଣ?
ମୁଁ ଯେମିତି କହିଲି ଆପଣଙ୍କୁ, ଯଦି ଯାହା ବି ସିମ୍ପଟମ୍ସ ଅଛି, ସପୋଜ କାଶ ହେଲା କିମ୍ବା ଆମର ପେଟ ଭିତରେ ଦୁଇ ତିନିଟା ଜାଗା ଅଛି ନା, ଗୋଟେ ହେଲା ଛାତି ହେଲା, ଗୋଟେ ହେଲା ପେଟ। ଛାତିରେ ଯାହା ବି ହେବ ଆମର କାଶ ହେବ, କାଶରେ ଯଦି କଫ ଆସିବ, ତା ସାଙ୍ଗରେ ବ୍ଲଡ଼ ଆସିବ। ଆଉ ପେଟରେ ଯାହା ହେବ, ସେ ମଳଦ୍ୱାର ବାଟେ ରକ୍ତ ଆସିବ କିମ୍ବା କଳା ଝାଡ଼ା ହେବ। ଏଇ ଯଦି ସିମ୍ପଟମ୍ସ ଆପଣଙ୍କୁ ହେଉଛି ଆଉ ଟିକେ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ହେଉଛି, ଆପଣ ନିଶ୍ଚୟ ଆସିକରି ତାକୁ ପରୀକ୍ଷା କରିବା ଦରକାର।
ଛାତିରେ ଯଦି କାଶ ହେଉଥିବ, ଆଟଲିଷ୍ଟ ଗୋଟେ ମିନିମମ୍ ଏକ୍ସରେଟେ କରିବା ଦରକାର। ଆଉ ଝାଡ଼ା ଦ୍ୱାରା ଯଦି କଳା ଝାଡ଼ା ହେଉଛି କିମ୍ବା ରକ୍ତ ପଡ଼ୁଛି, ଗୋଟେ କଲୋନୋସ୍କୋପିଟେ କରିବା ଦରକାର। ଏଇ ଏତିକି ଜିନିଷ ଯଦି ଆପଣ କରିଦେଇପାରିବେ, ତାହେଲେ ଆପଣଙ୍କର ନିଶ୍ଚୟ ଆର୍ଲି ଷ୍ଟେଜ୍ରେ ରୋଗ ଧରାପଡ଼ିବ। ଯଦି ଏମିତି ନାହିଁ କି ବ୍ଲିଡ଼ିଂ ହେଉଛି ମାନେ କ୍ୟାନ୍ସର ହେଇଥିବ, କିନ୍ତୁ ଯଦି କ୍ୟାନ୍ସର ହେଇଥିବ, ନିଶ୍ଚୟ ସେଟା କ୍ୟୁର୍ ହେଇପାରିବ।
ଓକେ, ପ୍ରଫେସର ପରିଡ଼ା, ଜାଣିବା ପାଇଁ ଚାହିଁବି ଯେ ଖାସ କରି ଏବେ ଆମେ ଯଦି ଆଲୋଚନା କରୁଥିଲେ ଟୀକାକରଣ ବାବଦରେ, କିଛି କ୍ୟାନ୍ସର ଟୀକା ଏବେ ଆଭେଲେବୁଲ୍ ହେଲାଣି। ଏବେ କ୍ୟାନ୍ସରକୁ ନେଇ ସାରା ୱାର୍ଲଡ ୱାଇଡ୍ ରିସର୍ଚ୍ଚ କ'ଣ କେମିତି ଚାଲିଛି, କେଉଁ କେଉଁ କ୍ୟାନ୍ସର ପାଇଁ ଟୀକା ଏବେ ଆଭେଲେବୁଲ୍ ହେଲାଣି ଏବଂ ଆଉ କ'ଣ ଆଭେଲେବୁଲ୍ ହୋଇପାରେ ଆମେ ଆଶା କରିବା?
ଆମର ମୁଁ କହିବି ଯେମିତି ଟୀକା ବର୍ତ୍ତମାନ ଆମର ସର୍ଭାଇକାଲ କ୍ୟାନ୍ସର ଆଗରୁ ଥିଲା ସ୍ତ୍ରୀ ଲୋକମାନଙ୍କର ନମ୍ବର ୱାନ୍ କ୍ୟାନ୍ସର, ଯେଉଁଟା ଜରାୟୁ କ୍ୟାନ୍ସର। ବର୍ତ୍ତମାନ ସେଟା ନମ୍ବର ଟୁକୁ ଚାଲିଯାଇଛି, ବ୍ରେଷ୍ଟ କ୍ୟାନ୍ସର ହେଇଯାଇଛି ନମ୍ବର ୱାନ୍। ବ୍ରେଷ୍ଟ କ୍ୟାନ୍ସରର କାରଣ ମୁଁ କହିବି, ଯେଉଁ ଝିଅମାନେ କ'ଣ କରୁଛନ୍ତି ନା, ଆଜିକାଲି ଡେରିରେ ବାହାଘର ହେଉଛି, ଲେଟ୍ ମ୍ୟାରେଜ୍, କମ୍ ପିଲା ହେଉଛନ୍ତି। ଯେତିକି କମ୍ ପିଲା ହେଉଛନ୍ତି, ତାକୁ ଅଳ୍ପ ସମୟ, ଆହୁରି କମ୍ ଟାଇମ୍ ବ୍ରେଷ୍ଟ ଫିଡ଼ିଂ ଦିଆହେଉଛି because of our so called lifestyle. So ବଡ଼ିରେ ହେଉଛି କ'ଣ, ବେଶୀ ଟାଇମ୍ ଆମର ଝିଅମାନଙ୍କର ବଡ଼ି ଇଷ୍ଟ୍ରୋ ସାଇକେଲ, ଯେଉଁଟା ଇଷ୍ଟ୍ରୋଜେନ୍ ହର୍ମୋନ୍ ଅଛି, ତାକୁ ଆକ୍ଚୁଆଲି ଏକ୍ସପୋଜ୍ ହେଉଛି। ଏକ୍ସପୋଜ୍ ହେଲେ ସେଇଟା ମେନ୍ କାରଣ ବ୍ରେଷ୍ଟ କ୍ୟାନ୍ସର ଡେଭଲପ୍ କରିବା ପାଇଁ। ପ୍ରୋଜେଷ୍ଟରନ୍ ଯେଉଁଟା ହିଲିଂ ହର୍ମୋନ୍ ଅଛି, ସେଇଟା ପିଲାର ପ୍ରେଗନାନ୍ସି ଯେତେବେଳେ ହେବ କିମ୍ବା ଯେତେବେଳେ ବ୍ରେଷ୍ଟ ଫିଡ଼ିଂ ଖାଉଥିବ, ସେଇଟା ବେଶୀ ଟିକେ ହାଇ ରହେ, ସେଇପାଇଁ ତାର ପ୍ରୋଟେକ୍ଟିଭ୍ ଇଫେକ୍ଟ। କିନ୍ତୁ ଯେହେତୁ ଆମର ପ୍ରେଗନାନ୍ସି କମ୍ ରହୁଛି ଆଉ ବ୍ରେଷ୍ଟ ଫିଡ଼ିଂ ଟାଇମ୍ କମ୍ ହେଇଯାଉଛି ତାର।
ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଲେଣି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହଁ।
ସାର୍, ପ୍ରଶ୍ନ କୁହନ୍ତୁ।
ମୋର ମିସେସର ବ୍ରେଷ୍ଟରେ ମଝି ମଝିରେ ଛୁଞ୍ଚି ଗେଞ୍ଜିଲା ଭଳିଆ ଟିକେ ଲାଗୁଛି।
କ'ଣ ଘାଣ୍ଟି ଲାଗୁଛି?
ଆଉ ଟିକେ ଲାଉଡଲି କହିବେ।
ପେଟ?
ହଁ, ମୋର ମିସେସର ବ୍ରେଷ୍ଟରେ ମଝି ମଝିରେ ଟିକେ ଛୁଞ୍ଚି ଗେଞ୍ଜିଲା ଭଳିଆ ଲାଗୁଛି।
ଛୁଞ୍ଚି ମାଇଲା ଭଳିଆ ଟିକେ ଲାଗୁଛି।
ନାଇଁ, ସେମିତି କିଛି ନାହିଁ। ବ୍ରେଷ୍ଟଟା ଗୋଟେ ଗ୍ଲାଣ୍ଡୁଲାର ଷ୍ଟ୍ରକ୍ଚର ଆକ୍ଚୁଆଲି, ସେଟା ଗୋଟେ ମିଲ୍କ ପ୍ରଡ୍ୟୁସିଂ ଅର୍ଗାନ। ସେଟା ଗଣ୍ଠି ହେବାଟା ତାର ଧର୍ମ, କିନ୍ତୁ ସେ ଗଣ୍ଠି ହେଉଥିବ, ଗଣ୍ଠି ଚାଲି ଯାଉଥିବ, ସେଇଟା ହେଲା ତାର ଧର୍ମ। ଆପଣ ଖାଲି ସବୁ ଗଣ୍ଠି ଯାକ କ୍ୟାନ୍ସର ସେମିତି କିଛି ନାହିଁ। କିନ୍ତୁ ଆପଣଙ୍କୁ ଯଦି ଦେଖିବେ, ଯଦି ମଝିରେ ମଝିରେ ଗୋଟେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ଥାଏ, ଗୁଗୁଲ ମାରିଲେ ଦେଖାଯିବ। ସେ ଗୁଗଲ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କରିକିରି ଯଦି ସେମାନେ ଆପଣମାନେ ଜାଣିପାରିବେ ସେ ଗଣ୍ଠିଟା ବେଶୀ ସମୟ ପରସିଷ୍ଟ କରୁଛି, ତାହେଲେ ଆମର ଗୋଟେ ପରୀକ୍ଷା ଅଛି, ମାମୋଗ୍ରାମ ଅଛି, ନହେଲେ ଅଲ୍ଟ୍ରାସାଉଣ୍ଡ ଅଛି, ସେଇଟା କଲେ ଜଣାପଡ଼ିବ କ'ଣ ହେଇଛି ତା ଭିତରେ।
ଏବେ ଡାକ୍ତରଙ୍କ ପରାମର୍ଶ ନେବେ ନା ନାହିଁ?
ବର୍ତ୍ତମାନ ଦେଖନ୍ତୁ କେତେ ଦିନ ହେଲା ହେଉଛି ଆଉ ସେଟା ରେଗୁଲାର ହେଉଛି କି ନାହିଁ। ଯଦି ରେଗୁଲାର ହେଉଛି, 3 ମାସରୁ 4 ମାସ ହେଇଗଲାଣି, ତାହେଲେ ଡାକ୍ତରକୁ ଦେଖେଇଦେଲେ ବେଟର।
ଆଉ ଟିକେ ପ୍ରଫେସର ପରିଡ଼ା, ଆମେ ଭ୍ୟାକ୍ସିନେସନ ବିଷୟରେ ଆଲୋଚନା କରିବା। ଏବେ ୱାର୍ଲଡରେ କେମିତି କ'ଣ ରହିଛି?
ଭ୍ୟାକ୍ସିନ୍ ମୁଁ କହିଲି ଯେମିତି ସର୍ଭାଇକାଲ ଭ୍ୟାକ୍ସିନ୍ ହେଲା ହ୍ୟୁମାନ୍ ପାପିଲୋମା ଭାଇରସ୍ ପାଇଁ, ତାର ଭ୍ୟାକ୍ସିନ୍ ଆସିଗଲାଣି। ଆମେ 9ରୁ 14 ବର୍ଷ ଏବେ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଦେଇଛନ୍ତି, ସେଟା ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ଆସିଯିବ ବୋଧେ ଏଇ ବର୍ଷଠୁ। ସେମାନେ ଭ୍ୟାକ୍ସିନ୍ ନେବା ନିହାତି ଦରକାର, ସେଟା ପ୍ରିଭେଣ୍ଟ କରିବ। ଆଉ ଗୋଟେ ରହିଛି ଆମର ହେପାଟାଇଟିସ୍, ଯେଉଁଟା ଲିଭର କ୍ୟାନ୍ସରକୁ ପ୍ରିଭେଣ୍ଟ କରିବ, ହେପାଟାଇଟିସ୍ ବି ଭ୍ୟାକ୍ସିନ୍। ସେଇଟା ନେଲେ ଆମର ଲିଭର କ୍ୟାନ୍ସର ବି ବନ୍ଦ ହେବ।
ଓକେ, ପ୍ରଫେସର ପରିଡ଼ା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଖାସ କରି ଏବେ ଯେଉଁ ଲାଇଫଷ୍ଟାଇଲ୍ ରହିଛି ସାଧାରଣ ଲୋକଙ୍କର, ଇଏ କୋଉଠି ନା କୋଉଠି ବଡ଼ କାରଣ। ଟବାକୋ ତ ଆପଣ ଗୋଟେ ବଡ଼ କାରଣ କହିଲେ ଯେ ଯେଉଁମାନେ ଟବାକୋ ନେଉଛନ୍ତି ସେମାନଙ୍କ ପାଇଁ ଚାନ୍ସେସ୍ ଅଧିକା। ଲାଇଫଷ୍ଟାଇଲ୍ରେ ଚେଞ୍ଜେସ୍ କେମିତି ହେଇପାରିବ, ନିୟମିତ ଭଲ ଲାଇଫଷ୍ଟାଇଲ୍ କେମିତି ଜଣେ ଜିଇଁ ପାରିବ, କ'ଣ କରିବାକୁ ପଡ଼ିବ, ଯୋଗ ବ୍ୟାୟାମ ଏ ବାବଦରେ ଆପଣଙ୍କ ପରାମର୍ଶ?
ନିଜକୁ ନିଜେ ଚେଷ୍ଟା କରିବାକୁ ପଡ଼ିବ, କାରଣ ଦେହ ଆପଣଙ୍କର ଦେହ ଯଦି ଠିକ୍ ରହିବ, ଆପଣ ବି ଠିକ୍ ରହିବେ, ଫ୍ୟାମିଲି ବି ଠିକ୍ ରହିବ। ସୋ ଦେହ ପାଇଁ ଆଟଲିଷ୍ଟ ଆପଣଙ୍କୁ ଟିକେ ଚିନ୍ତା କରିବା ଦରକାର, ରେଗୁଲାର ଚେକଅପ୍ କରିବା ଦରକାର ଆପଣଙ୍କର। ଆଟଲିଷ୍ଟ ଯେଉଁମାନେ 40 ବର୍ଷ ଉପରେ ହେଇଗଲେଣି, ସେମାନଙ୍କର ଗୋଟେ ବେସଲାଇନ୍ ଟେଷ୍ଟ ସବୁ ଜିନିଷର, ବ୍ଲଡ଼ ଟେଷ୍ଟରୁ ଆରମ୍ଭ କରିକିରି ଏକ୍ସରେ ଚେଷ୍ଟ, କୋଲୋନୋସ୍କୋପି, ଏଣ୍ଡୋସ୍କୋପି କରିକି ଗୋଟେ ବେସଲାଇନ୍ ଟେଷ୍ଟ ରଖିକିରି ଗୋଟେ ରେଫରେନ୍ସ ପାଇଁ ରହିବା ଦରକାର। ତାପରେ ପ୍ରତି ଟେଷ୍ଟ କିଏ 6 ମାସ, କିଏ ବର୍ଷେ, କିଏ 2 ବର୍ଷରେ, ଏମିତି ଗୋଟେ ଗୋଟେ କରିକିରି ଯଦି ଆପଣ ଫଲୋଅପ୍ରେ ରହିବେ, ସବୁଠୁ ବଢ଼ିଆ। ଆଉ ଆପଣଙ୍କର ଖାଇବା ଯେତେ ନ୍ୟାଚୁରାଲ ହୋମମେଡ଼୍ ଖାଇବା ରହିବ, ୱିଥ୍ ଫିଜିକାଲ୍ ଏକ୍ସରସାଇଜ୍ ଆଣ୍ଡ 6ରୁ 8 ଘଣ୍ଟା ନିଦ, ଏତିକି ଯଦି ଆପଣ କରିଦେଇପାରିବେ, ତାହେଲେ କ୍ୟାନ୍ସରଠୁ ଦୂରରେ ରହିପାରିବେ, ନିଶାମୁକ୍ତ।
ଓକେ, କର୍କଟ ରୋଗ ୟାକୁ ଭୟ କରନ୍ତୁ ନାହିଁ, ଚିକିତ୍ସା ଅତି ସହଜରେ ହୋଇପାରୁଛି। କିନ୍ତୁ କଥା ହେଉଛି ଆଗୁଆ ଆପଣ ଡାକ୍ତରଙ୍କର ପରାମର୍ଶ ନେବା ନିହାତି ଆବଶ୍ୟକତା ରହିଛି ଏବଂ ଯଦି ସେଭଳି କୌଣସି ଅନୁଭବ କରୁଛନ୍ତି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏଇ 4 ତାରିଖରେ ହିଁ ପୁଣି ଥରେ କର୍କଟ ସଚେତନତା ଦିବସ ମଧ୍ୟ ପାଳନ କରାଯିବ ସାରା ବିଶ୍ୱରେ। ତେଣୁ ଆପଣମାନେ ଯଦି ସତର୍କ ରହୁଛନ୍ତି, ସଚେତନ ରହୁଛନ୍ତି, ତାହେଲେ ରୋଗଠୁ ନିଶ୍ଚିତ ଭାବରେ ଦୂରେଇ ରହିପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପରିଡ଼ା ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।